ଇଭିନିଂ ପିଲାମାନେ, କ'ଣ କରୁଛ? ତାହେଲେ ସମସ୍ତଙ୍କର ଏବେ ସମର କୋର୍ସ ଚାଲିଥିବ। ତାହେଲେ ସମସ୍ତେ ଯେଉଁମାନେ ନିଜେ ନିଜେ ସେଲ୍ଫ ପ୍ରିପାରେସନ୍ କରୁଛ ବା ନିଜେ ନିଜେ ଘରେ ସମର ଭେକେସନ୍ରେ ପଢ଼ାପଢ଼ି କରୁଛ, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଆମର ଭିଡ଼ିଓ ବହୁତ ୟୁଜଫୁଲ୍ ରହିବ। ଆଉ ଯେଉଁମାନେ କିଛି ବି ଇନଷ୍ଟିଚ୍ୟୁସନ୍ରେ କରୁଛ କିମ୍ବା କୋଚିଂ ସେଣ୍ଟରରେ କରୁଛ, ସେମାନେ ମଧ୍ୟ ଆମର ଭିଡ଼ିଓ ଦେଖିପାରିବ। କାହିଁକିନା ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ସେୟାର କରିଛୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଯାହା ବି ପଢ଼ିଥିବ ତୁମମାନେ ଫାର୍ଷ୍ଟ ଚାପ୍ଟର ବା ୟୁନିଟ୍ ଆଣ୍ଡ ମେଜରମେଣ୍ଟରେ, ତାକୁ ଆସେସ୍ କରିପାରିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ତାହେଲେ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି କୋଶ୍ଚିନ୍ସ। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ତ SI unit of electrical current. ଯେଉଁମାନେ ଆନ୍ସର୍ ଜାଣିଛ, ଚେଷ୍ଟା କର କମେଣ୍ଟରେ ରିପ୍ଲାଏ କରିବା ପାଇଁ। ତ ସମସ୍ତେ ଯେତେବେଳେ କମେଣ୍ଟରେ ରିପ୍ଲାଏ କରିବ, କ୍ଲାସ୍ଟା ଆମର ବହୁତ ଇଣ୍ଟରାକ୍ଟିଭ୍ ହେଇଯିବ। ତା ସହିତ ତୁମମାନେ ଯାହା ପଢ଼ିଥିବ ପୂର୍ବରୁ ମନେ ପଡ଼ିଯିବ। ତେଣୁ ସମସ୍ତେ କମେଣ୍ଟରେ ରିପ୍ଲାଏ କର ଜଲ୍ଦି ଜଲ୍ଦି। ତ SI unit of electric current, electric କରେଣ୍ଟର SI unit କ'ଣ? ଦେଖ, କ'ଣ ଅଛି option A ampere, ohm, volt, coulomb. ତାହେଲେ ଏଇ ଯେଉଁ ଚାରୋଟି ୟୁନିଟ୍ ଦେଇଛି, ଏଇ ଚାରୋଟି ୟୁନିଟ୍ ଭିତରୁ ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେଉଛି ampere. Option A is the right answer. କେଉଁମାନେ ଦେଖ ଅପସନ୍ ଏ ଦେଇଛ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Decibel is used for measuring. Decibel ଆମେ କାହାର ୟୁନିଟ୍ ଭାବରେ ୟୁଜ୍ କରନ୍ତି? Hemoglobin in blood, sugar in urine, sounds in the environment, particles in the air. ତାହେଲେ ଦେଖ, ଡେସିବେଲ୍ ବହୁତ ଇଜି, ସମସ୍ତେ ସ୍କୁଲରେ ମଧ୍ୟ ପଢ଼ିଛ। ଯେତେବେଳେ ତୁମମାନେ ସ୍କୁଲରେ ସାଉଣ୍ଡ ଚାପ୍ଟର ପଢ଼ିଥିବ, ସେତେବେଳେ ଧ୍ୱନି ଓ ତରଙ୍ଗ ଚାପ୍ଟର ପଢ଼ିଛ, ସେତେବେଳେ ଜାଣିଛ କି ସାଉଣ୍ଡର ଆମେ ମେଜର୍ କରିବା ପାଇଁ ସାଉଣ୍ଡକୁ ବା ଧ୍ୱନି ତରଙ୍ଗକୁ ଆମେ ଡେସିବେଲ୍ର ୟୁନିଟ୍ ୟୁଜ୍ କରିଥାନ୍ତି। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the speed of sound in air? Sounder speed ଏୟାରରେ କେତେ? ତାହେଲେ ଦେଖ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଦେଖ, ସାଉଣ୍ଡର ସ୍ପିଡ଼ ହେଉଛି ଆମର ଏୟାରରେ 332 meter per second. ଲାଇଟ୍ର ସ୍ପିଡ଼ ତ ତୁମମାନେ ଜାଣିଛ, 3 into 10 to the power 8 meter per second. ତାହେଲେ ସାଉଣ୍ଡର ସ୍ପିଡ଼ ଆଉ ଲାଇଟ୍ର ସ୍ପିଡ଼କୁ ଯଦି ଆମେ କମ୍ପେୟାର କରିବା ଏୟାରରେ, ତାହେଲେ ଲାଇଟ୍ର ସ୍ପିଡ଼ କେତେ ଅଧିକ ଦେଖ। ସେଥିପାଇଁ ଆମେ ଲାଇଟନିଂ ବା ବିଜୁଳି ମାରିଲେ ଆମେ ଆଗେ ବିଜୁଳିକୁ ଦେଖିପାରୁ, ତାପରେ ଆମେ ଘଡ଼ଘଡ଼ିକୁ ଶୁଣୁ। କାହିଁକି ନା ସାଉଣ୍ଡର ସ୍ପିଡ଼ ଲାଇଟ୍ର ସ୍ପିଡ଼ ଠାରୁ ବହୁତ କମ୍। ସେଥିପାଇଁ ଆମେ ପ୍ରଥମେ ବିଜୁଳିକୁ ଦେଖୁ ଏବଂ ପରେ ଘଡ଼ଘଡ଼ିର ଶବ୍ଦକୁ ଶୁଣୁ। ତାପରେ କ୍ୱେଶ୍ଚନ୍ ଦେଖ, the lumen is a SI unit of. Lumen କାହାର SI unit? Luminous intensity, luminous flux, both of the above, none of the above. ତାହେଲେ ଦେଖ, ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ କ'ଣ? Candela. Luminous unit intensity candela. Luminous ଫ୍ଲକ୍ସର unit ହେଉଛି ଲୁମେନ୍। ଲୁମିନସ୍ ଫ୍ଲକ୍ସର ୟୁନିଟ୍ ଲୁମେନ୍। ତାପରେ question, which of the following quantities is a measurement of inertia? କେଉଁଟା ଇନର୍ସିଆର ଗୋଟେ ମେଜରମେଣ୍ଟ? ଦେଖ, ତାହେଲେ କ'ଣ ହେବ? ଇନର୍ସିଆ କାହାର ମେଜରମେଣ୍ଟ? ମାସ୍ର। ଠିକ୍ ଅଛି। Inertia, so the mass is a measurement of inertia. ଏଇଟା ଆମେ ନ୍ୟୁଟନଙ୍କର ଫାର୍ଷ୍ଟ ଲ ଡିସ୍କସନ୍ କଲାବେଳେ ପଢ଼ିଥିଲେ ଆଉ ତୁମମାନେ ମଧ୍ୟ ପଢ଼ିଥିବ। ତାପରେ ଦେଖ, the value of escape velocity is on the surface of earth. ତାହେଲେ ଆର୍ଥ ସର୍ଫେସ୍ରେ ଏସ୍କେପ୍ ଭେଲୋସିଟି କେତେ? ତାହେଲେ ଏସ୍କେପ୍ ଭେଲୋସିଟି ମାନେ କ'ଣ? ଆମେ ଯେଉଁ ଭେଲୋସିଟିରେ ଗୋଟେ ବଡ଼ିକୁ ଯଦି ପକାଇ ଦେଉଛନ୍ତି, ବଡ଼ିଟା ଆଉ ଫେରିବନି, ବୁଝିହେଲା? ଆମେ ଯଦି ଉପରକୁ ପକାଉଛନ୍ତି ଏସ୍କେପ୍ ଭେଲୋସିଟିରେ, ତାହେଲେ ସେ ବଡ଼ିଟା ତଳକୁ ଫେରୁନି। ତାହେଲେ ଏସ୍କେପ୍ ଭେଲୋସିଟି କେତେ ଆର୍ଥ ସର୍ଫେସ୍ରେ? 11.2 kilometer per second. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ। ଯେବେ କିଛି ଏଣ୍ଟ୍ରାନ୍ସ ହେବ କିମ୍ବା ଯେତେବେଳେ ବି ତୁମମାନେ +2ରେ ପଢ଼ିବ, ସେତେବେଳେ ଦେଖିବ, ତୁମମାନେ ଜାଣିପାରିବ ଏ କ୍ୱେଶ୍ଚନ୍ଟି କେତେ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍ ଦେଖ, which of the following is the smallest unit of length? ଲେନ୍ଥର କେଉଁଟା ସ୍ମଲେଷ୍ଟ ୟୁନିଟ୍? ଏଇଟା ମୁଁ ଜମା ବି କହିବିନି, ବହୁତ ଇଜି କ୍ୱେଶ୍ଚନ୍, ତୁମମାନେ କମେଣ୍ଟରେ ରିପ୍ଲାଏ କର। ମାଇକ୍ରୋମିଟର, ନାନୋମିଟର, ଆଙ୍ଗଷ୍ଟ୍ରମ୍, ଫର୍ମି। ସମସ୍ତେ ଜାଣିଛ ମାଇକ୍ରୋମିଟର କେତେ, ନାନୋମିଟର କେତେ, ଆଙ୍ଗଷ୍ଟ୍ରମ୍ କେତେ, ଫର୍ମି କେତେ। ତାହେଲେ କେଉଁଟା ସବୁଠାରୁ smallest unit? Fermi. Fermi is the smallest unit. ମାନେ ସ୍ମଲେଷ୍ଟ ମାନେ ଏଇ ଚାରିଟା କମ୍ପେୟାର ସ୍ମଲେଷ୍ଟ, ଓକେ।
ତାପରେ question, candela is the SI unit of. Candela କାହାର SI unit? ଏ ଟିକେ ଆଗରୁ ମୁଁ କହିଛି, ଆମେ ଯେତେବେଳେ ଲୁମେନ୍ର ୟୁନିଟ୍, ଲୁମେନ୍ ଡିସ୍କସନ୍ କଲେ, ସେତେବେଳେ ମୁଁ କହିଛି କ୍ୟାଣ୍ଡେଲା କାହାର ୟୁନିଟ୍। କ୍ୟାଣ୍ଡେଲା ହେଉଛି ଲୁମିନସ୍ ଇଣ୍ଟେନ୍ସିଟିର SI unit. ତାପରେ ଦେଖ, hertz is the measuring unit of. Hertz କାହାର measuring unit? Wavelength, clarity of waves, wave intensity, frequency of wave. Hertz ହେଉଛି ଫ୍ରିକ୍ୱେନ୍ସିର ବା ୱେଭ୍ର ଫ୍ରିକ୍ୱେନ୍ସିର SI unit. Which of the following is not a unit of time? କେଉଁଟା ଟାଇମ୍ର ଗୋଟେ ୟୁନିଟ୍ ନୁହଁ? Year, moon, month, light year, none of this. ତାହେଲେ ଦେଖ, ଇୟର୍ ବର୍ଷ, ସେଇଟା ତ ଟାଇମ୍ର ଗୋଟେ ୟୁନିଟ୍। ମୁନ୍ ମନ୍ଥ ମଧ୍ୟ ଗୋଟେ ୟୁନିଟ୍, କିନ୍ତୁ ଲାଇଟ୍ ଇୟର୍ ନୁହଁ। ଲାଇଟ୍ ଇୟର୍ ଡିଷ୍ଟାନ୍ସର ୟୁନିଟ୍, ବୁଝିହେଲା? ତୁମମାନଙ୍କୁ ଲାଗିବ ଏଠି ଇୟର୍ ଅଛି, ଏଠି ଇୟର୍ ଥିଲା, ଇୟର୍ ମାନେ ତ ଟାଇମ୍ର unit. No, light year is the unit of distance, not the unit of time, okay? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the SI unit of work? Worker SI unit କ'ଣ? ୱାର୍କର SI unit ହେଉଛି କ'ଣ? ଜୁଲ୍, ଠିକ୍ ଅଛି। କାର୍ଯ୍ୟର SI unit ହେଉଛି ଜୁଲ୍। ତାପରେ ଦେଖ, Whose unit is curie? Curie କାହାର ୟୁନିଟ୍? ତୁମେ ନାଁରୁ ଜାଣିପାରୁଥିବ, ଶୁଣିଛ ନା ମ୍ୟାଡ଼ାମ୍ କ୍ୟୁରି, ପେରି କ୍ୟୁରିଙ୍କ ନାଁ ଶୁଣିଥିବ। ତାହେଲେ କ୍ୟୁରି, ଆମର ମ୍ୟାଡ଼ାମ୍ କ୍ୟୁରି କ'ଣ ଡିସ୍କଭର କରିଥିଲେ? Radio activity. ତ ଏ ରେଡ଼ିଓ ଆକ୍ଟିଭିଟିର ୟୁନିଟ୍ ହେଉଛି curie. Parsec is the unit of. Parsec କାହାର ୟୁନିଟ୍? ଇଏ ମଧ୍ୟ ପଢ଼ିଥିବ, ଠିକ୍ ଅଛି। ତାହେଲେ ପାର୍ସେକ୍ ହେଉଛି ଡିଷ୍ଟାନ୍ସର ବା ଲେନ୍ଥର unit. Parsec is the unit of length or distance. Which of the following measure humidity of atmosphere? Atmosphere humidity କୁ କିଏ ମେଜର କରେ? ଠିକ୍ ଅଛି, atmosphere humidity କୁ ହାଇଗ୍ରୋମିଟର ମେଜର କରେ। The strongest fundamental force is. କେଉଁଟା ଷ୍ଟ୍ରଙ୍ଗେଷ୍ଟ ଫୋର୍ସ? ଠିକ୍ ଅଛି, ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ହେଉଛି strong nuclear force, okay? Gravitational force is weak force. The weakest fundamental force. Weakest fundamental force କେଉଁଟା? Gravitational force. What is the SI unit of power of lens? ଲେନ୍ସର ପାୱାରର କେଉଁଟା SI unit? ସମସ୍ତେ ଜାଣିଛ, 10th କ୍ଲାସ୍ରେ ପଢ଼ିଛ, ଆଲୋକ ଚାପ୍ଟର, ଯେତେ ଆମେ ଚକ୍ଷୁ ଚାପ୍ଟର, ଆଲୋକ ଚାପ୍ଟର ପଢ଼ିଛନ୍ତି, ଡାୟପ୍ଟର, ଠିକ୍ ଅଛି। SI unit of heat. ହିଟ୍ର SI unit କ'ଣ? ହିଟ୍ର SI unit ହେଉଛି, ଦେଖ, ଏଇଟା ଟେମ୍ପରେଚର୍ ଦେଇନି, ହିଟ୍ ଦେଇଛି। ଟେମ୍ପରେଚର୍ ହେଇଥିଲେ Celsius, Fahrenheit, watt, sorry, Celsius, Fahrenheit କହିପାରିଥାନ୍ତ, watt ତ ନୁହଁ, ୱାଟ୍ ପାୱାରର। ତାହେଲେ ହିଟ୍ର ହେଉଛି joule. Heat is a form of energy and ଏନର୍ଜିର unit ହେଉଛି joule. Light year is the unit of. Light year କାହାର ୟୁନିଟ୍? ଏ ଟିକେ ଆଗରୁ ମୁଁ କହୁଥିଲି, ଲାଇଟ୍ ଇୟର୍ ହେଉଛି ଡିଷ୍ଟାନ୍ସର ୟୁନିଟ୍। ତୁମମାନେ କେବେ ବି କନଫ୍ୟୁଜ୍ ହେବନି କି ଲାଇଟ୍ ଇୟର୍ ଟାଇମ୍ର ୟୁନିଟ୍ ନୁହଁ। Light year is the unit of distance. When was the International System of Units implemented? କେବେ International System of Units implement ହେଇଥିଲା? 1960 ADରେ, after decades. Which one of the following is not correctly matched? Decibel, unit of intensity of sound, ଏଟା ତ ଠିକ୍ ଅଛି। Horse power, unit of power. Knots, distance unit in navigation. Celsius, unit of heat. ଏଇଟା ଦେଖ, ସେଲସିୟସ୍ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, କିନ୍ତୁ ସେଲସିୟସ୍ ହିଟ୍ର ୟୁନିଟ୍ ନୁହଁ, ସେଲସିୟସ୍ ହେଉଛି ଟେମ୍ପରେଚର୍ର ୟୁନିଟ୍। ଏଇଟା ଇନକରେକ୍ଟ ଅଛି। Pascal is a unit of. Pascal କାହାର ୟୁନିଟ୍? ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ। ହେଇଗଲା। ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା। ଦେଖ, ଆମେ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ? 5, 10, 5, 15, 5, 20। ହଁ, ଆମେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆମେ ଏଇଟା ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଚାପ୍ଟରର 25ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ଯେଉଁ ଯେଉଁ କ୍ୱେଶ୍ଚନ୍ ପଚରାଯାଇଛି ତାର କମେଣ୍ଟରେ ରିପ୍ଲାଏ କର। ଯେତେ ତୁମମାନେ କମେଣ୍ଟ କରିବ, ଭିଡ଼ିଓଟା ବହୁତ ଭଲ ଲାଗିବ, ଆଗକୁ ଆହୁରି ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛା ହେବ। ତାହେଲେ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ ଏବେ ପର୍ଯ୍ୟନ୍ତ, ସେମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରୁ ନିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଏବେ ଆମର ସମର କୋର୍ସ ପାଇଁ ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, କ୍ୱେଶ୍ଚନ୍ ଭିଡ଼ିଓ। ତାପରେ +2 କ୍ଲାସେସ୍ ରେଗୁଲାର ତୁମମାନଙ୍କର ଆଡ଼ମିସନ୍ ପରେ ଷ୍ଟାର୍ଟ ହେବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତୁମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ପୁଣି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you.